ତୈଳ ଦର ବୃଦ୍ଧି ପ୍ରତିବାଦ ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଆନ୍ତର୍ଜାତୀୟ ବଜାରରୁ ଦୋଷ ଦେଲା ବିଜେପି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ, ଗଡ଼ିବନି ବସ୍। ଆଜି ମଧ୍ୟରାତ୍ରିରୁ ଦେଶବ୍ୟାପୀ ଲାଗୁ ହେବ ଫାସ୍ଟ୍ୟାଗ୍। ସମସ୍ତ ଟୋଲ୍ ପ୍ଲାଜାରେ ବାଧ୍ୟତାମୂଳକ ହେବ ବ୍ୟବସ୍ଥା। ଇନଷ୍ଟଲ ହୋଇନଥିଲେ ଲାଗିବ ଦୁଇଗୁଣା ମୂଲ୍ୟ। ଓଡ଼ିଶାରେ ଆନ୍ଧ୍ର ନିର୍ବାଚନକୁ ନେଇ ବଢ଼ିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ ଆସିବ ଆହୁରି ଖରାପ ସ୍ଥିତି। ବିଜେଡିର ଜବାବ ଦୋଷାରୋପ ଅନୁଚିତ, ଉଦାସୀନତାକୁ ଦାୟୀ କଲା କଂଗ୍ରେସ। ଓଲଟିଲା ମାଇନ୍ସ ବୋଝେଇ ଡମ୍ପର, ଡ୍ରାଇଭରଙ୍କର ଶୋଚନୀୟ ମୃତ୍ୟୁ, ଅଳ୍ପକେ ବର୍ତ୍ତିଲେ ହେଲ୍ପର। କାଳିମାଟି ରାସ୍ତାର ବାଂଶପାଣି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏବଂ ଏକାମ୍ର କ୍ଷେତ୍ର ପାଇଁ ବିବାଦର କାରଣ ବାଇଲ। କଂଗ୍ରେସ ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦସ୍ତଖତ ଅଭିଯାନ। ସମାଜବାଦୀ ପାର୍ଟି ପକ୍ଷରୁ ବିକ୍ଷୋଭ। ସେପଟେ ବିଜେପି କହିଲା ବିଭ୍ରାନ୍ତ କରୁଛନ୍ତି ବିଜେଡି ଓ କଂଗ୍ରେସ।